କେନ୍ଦ୍ରକୁ ଚିଠି ଲେଖିଲେ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ। ଅତିରିକ୍ତ 6 ଲକ୍ଷ କୋଭିସିଲ୍ଡ ଟିକା ମାଗିଲା ଓଡ଼ିଶା। ଏପଟେ 10 ଜିଲ୍ଲାରେ ଖୋଲିବ 60 ସିଟ୍ ବିଶିଷ୍ଟ ନର୍ସିଂ ସ୍କୁଲ। ରାଜ୍ୟରେ 24 ଘଣ୍ଟାରେ 3319 ନୂଆ ପଜିଟିଭ୍, 43 ମୃତ। ପଜିଟିଭିଟି ରେଟ୍ 5.02%। ଏବେ ବି ଉଭୟ ପଜିଟିଭିଟି ଓ ଆକ୍ଟିଭ କେସ୍ ରେଡ୍ ଜୋନ୍ରେ ଖୋର୍ଦ୍ଧା ଓ କଟକ। ହୋଇ ନପାରେ ଅନଲକ୍। କୋଭିଡ ନିୟମ ଉଲ୍ଲଂଘନ ଅଭିଯୋଗ, ରାଜଧାନୀରେ 20ରୁ ଅଧିକ ଦୋକାନ ସିଲ୍। ବ୍ୟବସାୟୀଙ୍କଠାରୁ ମୋଟା ଅଙ୍କର ଜୋରିମାନା ଆଦାୟ। ଅଶୋକନଗରରେ ମଦ ଦୋକାନରେ ଅସମ୍ଭାଳ ଭିଡ଼, ବନ୍ଦ କଲା ପୁଲିସ। ଆଗାମୀ ପଞ୍ଚାୟତ ନିର୍ବାଚନ ପାଇଁ ରାଜ୍ୟ ବିଜେପିର ସଜବାଜ। ରଣନୀତି ପ୍ରସ୍ତୁତ ପାଇଁ ବସିଛି କାର୍ଯ୍ୟକାରିଣୀ। ପ୍ରଭାରୀ ଡି ପୁରନ୍ଦେଶ୍ୱରୀ, ଦୁଇ କେନ୍ଦ୍ରମନ୍ତ୍ରୀଙ୍କ ସହ ବରିଷ୍ଠ ନେତାଙ୍କ ମାନସ ମନ୍ଥନ। ଇରାକ ଓ ସିରିଆ ଉପରେ ଆମେରିକାର ଏୟାର ଷ୍ଟ୍ରାଇକ୍, ବଡ଼ ଧରଣର କ୍ଷତି ଅନୁମାନ, ମୃତାହତ ନାହିଁ ସୂଚନା। ଇରାକର ଡ୍ରୋନ୍ ଆକ୍ରମଣର ଜବାବ ଦେଲା ପେଣ୍ଟାଗନ୍। ଏବଂ ବଦଳିବ ଗଡ଼ଗଡ଼ିଆ ଘାଟର ଚିତ୍ର। ହରିଦ୍ୱାର ଢାଞ୍ଚାରେ ନିର୍ମାଣ ହେଉଛି ମହାନଦୀ କୂଳ। 50 ଫୁଟର ଲୁହା ପ୍ଲେଟ୍ରେ ହେବ କଂକ୍ରିଟ ପାହାଚ। ଆଲୋକୀକରଣରେ ଝଲସିବ ବାଲି ପଡ଼ିଆ।